ସୋଡ଼ାବାଡ଼ି ଗ୍ରାମରେ ବିଦ୍ୟୁତ୍ ଲାଇଟ୍ ଦେଖିବା ପାଇଁ ପଡ଼ିଲା ମହଙ୍ଗା। ଏନେଇ ଗ୍ରାମବାସୀ ହନ୍ତସନ୍ତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗାରିଡି ପଞ୍ଚାୟତ ଅନ୍ତର୍ଗତ ସୋଡ଼ାବାଡ଼ି ଗ୍ରାମରେ ବିଦ୍ୟୁତ୍ ଲାଇଟ୍ ଦେଖିବା ପାଇଁ ପଡ଼ିଲା ଭାରି ମହଙ୍ଗା। ଏବେ ସମସ୍ତ ନିରୀହ ଅସହାୟ ଗରିବ ଘରେ ଲାଇଟ୍ ଆଉ ରହିବ ନାହିଁ, ଏହି କଥା କହିଲେ ବିଦ୍ୟୁତ୍ କର୍ମଚାରୀ। ଯେଉଁ ସମୟରେ ସରକାର ବିପିଏଲ୍ କାର୍ଡ ଦ୍ୱାରା ଘରେ ଘରେ ବିଦ୍ୟୁତ୍ ଯୋଗାଇ ଦେଇଥିଲେ, ଏହାପରେ କରେଣ୍ଟ ଅଫିସରୁ କର୍ମକର୍ତ୍ତା କେହି ବି ଆସୁନଥିଲେ। ବିଦ୍ୟୁତ୍ ବିଲ୍ ଉଠାଣ ପାଇଁ ହଠାତ୍ ଆଜି ପଇସା ଆଦାୟ କରିବାକୁ ମନେ ପଡ଼ିଗଲା କି ଯେ ଘର ଘରକୁ ଦେବା ପାଇଁ ପଡ଼ିଲା 12,000ରୁ 15,000 ଟଙ୍କା। ସୋଡ଼ାବାଡ଼ି ଗ୍ରାମରେ ପଡ଼ିଲା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଦ୍ୟୁତ୍ ମାଡ଼। କରେଣ୍ଟ କର୍ମକର୍ତ୍ତା କହିଲେ, ସୋଡ଼ାବାଡ଼ିର ନିରୀହ ଗ୍ରାମବାସୀଙ୍କୁ ପଇସା ଦେଲେ କରେଣ୍ଟ ଯୋଗାଇ ଦିଆଯିବ, ନହେଲେ ଆମେ କିଛି କରିପାରିବୁ ନାହିଁ ବୋଲି। ତେବେ ଏଇ ଯେଉଁ ନିରୀହ ଅସହାୟ ତା ଗରିବ ଲୋକେ ଏବେ କ'ଣ କରିବେ, ତା ନେଇ ହେଉଛି ବଡ଼ ପ୍ରଶ୍ନ। ଏହା ତତ୍କ୍ଷଣାତ୍ ଜିଲ୍ଲା କିମ୍ବା ବ୍ଲକ ପ୍ରଶାସନର ଦାୟିତ୍ୱ ନେବାକୁ ପଡ଼ିବ। ଏହି କଥା ଯଦି ପ୍ରଶାସନ ତରଫରୁ କିଛି ସାହାଯ୍ୟ ନ କରାଯିବ, ତେବେ ଏହି ଗ୍ରାମର ନିରୀହ ଅସହାୟତା ଗରିବର ଲୁହ ପଡ଼ିବ ପ୍ରଶାସନ ଉପରେ। ତେବେ ଦୁଃଖର କଥା ଟିକେ ଭାବି ମଧ୍ୟ ଆଲୋଚନା କରି ଦେଖନ୍ତୁ, ଏତେ ପଇସା ଗୋଟିଏ ବିଧବା ସ୍ତ୍ରୀ କିମ୍ବା ଦିନକୁ ମୁଠାଏ ଖାଇବା ପାଇଁ ପାଉନଥିବା ଗରିବ ଲୋକ କୋଉଠୁ ଆଣିବ ମୋଟା ଅଙ୍କର ଗୁଡ଼ାଏ ପଇସା? ଗ୍ରାମବାସୀ କହିଲେ, ଏହି କରେଣ୍ଟ କିମ୍ବା ଲାଇଟ୍ ଆଉ ଆମକୁ ଦରକାର ନାହିଁ, ଏବେ ଏହି ସବୁ କରେଣ୍ଟ ମିଟର କାଢ଼ି ନେଇଯାଅ। ବିଶେଷ କଥା ଏଇଠି ରହିଛି, ଯେତେବେଳେ ବିପିଏଲ୍ କରେଣ୍ଟ ଦେଇ ରଖିଲେ, ସେହି ସମୟଠାରୁ ବିଲ୍ ଉଠାଣ ପାଇଁ କାହିଁକି କିଏ ବି ଆସିଲେ ନାହିଁ? ଏତେ ଦିନ ଧରି କେଉଁଠି ଶୋଇପଡ଼ିଲେ ଲାଇନମ୍ୟାନ୍? କାହିଁକି ଭୁଲିଗଲେ ସୋଡ଼ାବାଡ଼ି ଗ୍ରାମକୁ? ଏହି ହନ୍ତସନ୍ତ ଟାଣୁଆ ଖରାକାଳରେ ଯିବେ ଲୋକେ କୁଆଡ଼େ? ଏ ନିରୀହ ଅସହାୟତା ସୋଡ଼ାବାଡ଼ି ଗ୍ରାମବାସୀଙ୍କ ଦୁଃଖ କାହାକୁ ଗୁହାରି କରିବେ? ଏତିକି ପରେ ଆଗକୁ କ'ଣ ରହିଲା ବାକି ପରବର୍ତ୍ତୀ ସମୟ କହିବ।
जाता है, वो रिपोर्ट में ही लिखा जाता है।
तो बिल क्यों नहीं दिया सर आप लोग?
बिल कुछ नहीं दिया वो वाला भैया, आप टाटा सेक्शन ऑफिस से पूछ लीजिए। आप अगर हमको बोल रहे हैं।
नहीं, जो बीपीएल था, बीपीएल में हाँ, उसी टाइम बिल क्यों नहीं उठाया?
वही बोल रहे थे, इशू नहीं हुआ। आप लोग को एक बार आके इंक्वायरी करना चाहिए। आप 2020 में 5 साल बाद आके ये वाला बात बोल रहे हैं, तो ये टाटा ये वाला बात नहीं।
सुनिए, 5 साल बाद में आके ये बिल आप लोग दिखाया, इसके लिए गांव का लोग आया है ना सर? हाँ, इन लोग को भी पता नहीं था टाटा ले गया क्या बीपीएल में है वो, ये बात को कुछ पता नहीं था।
गांव में ये मीटर लगेगा, इसकी पूरी गारंटी है। आपके गांव में मीटर लगेगा, इसकी पूरी गारंटी है। ठीक है, ये वाला आप जाके बोल दीजिए, सबको बोल दीजिए, ये बना रहे ना, बना के आप भेजिए।
नहीं।
मीडिया पे। ठीक है ना?
आप लोग ऐसा बात मत करिए। आप अच्छे, अगर अच्छा करेंगे तो लोग अच्छा ही बोलेंगे, आप बुरा करेंगे तो बुरा ही बोलेंगे ना सर।
अगर आप मेरा रिकॉर्ड जाके चेक कीजिएगा ना, कितना गांव में क्या किए है, वो गांव वाला आपको मेरे बारे में बताएगा। ठीक है?
वही तो बात है। और भेज दीजिए, ये तो करने का बोलने का तो।
लगवाए नयन पटना में गांव में ट्रांसफार्मर नहीं था, ट्रांसफार्मर मैं लगवाया हूँ। अगर हमको आप लोग का फिक्र नहीं होता ना, मैं यहाँ बैठता नहीं, मैं फिर चला जाता।
नहीं।
ठीक है, आप लोग बोले कॉल करके आ जाएंगे तो आप लोग को मैं समझा दिया।
नहीं, आपका नहीं, ये बात मालूम है, आपका बात आप बोल रहे हो, मालूम है, लेकिन जो ऐसा हुआ हमको थोड़ा भी कुछ खबर नहीं आया, ये बात है।
मालूम। नहीं।
ରାୟଗଡ଼ାରୁ ହଳଧର ବେନିଆଙ୍କ ସହ ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।